ଆଜି ହେଉଛି ସଣ୍ଡେ। ସଣ୍ଡେରେ ଟିକେ କିଛି ମସଲା ଖିଆ ହବ। ବନଉଛନ୍ତି, ଚାଲନ୍ତୁ ଦେଖ। ତମେ କ'ଣ କରୁଛ? ପାସ୍ତା କରୁଛ ବୋଲି ମୁଁ ଜାଣିଛି। ଅଣ୍ଡା ପକେଇବ? ଆଳୁ କ'ଣ ପାଇଁ?
ଆଳୁ ପକେଇବା।
ବହୁତ ହେଇଯିବ।
ଦେଖିବା, ଅଣ୍ଡା ଗୋଟେ।
ଏଇଟା ଆଳୁ।
ଅଣ୍ଡା ଜଷ୍ଟ ଫ୍ଲେଭର ଦିଆହବ।
ଏଇଟା ହେଲା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଣ୍ଡା। ଏକଡ଼େ ପାସ୍ତା ବଏଲ୍ ହେଉଛି। ନା ଆସିବ ନା ସତରେ ଅଣ୍ଡା ଫଣ୍ଡା ପକେଇକି କରନ୍ତି?
ଅଣ୍ଡା ପକେଇବା ନହେଲେ ନାହିଁ।
ଆଚ୍ଛା।
ଅଣ୍ଡା ପକେଇ ପାରିବ, ଏଥିରେ କ'ଣ ଅଛି? ଅଣ୍ଡା।
ଟମାଟୋ କେଚପ୍ ଇଏ ବହୁତ ଡେରିରେ ହେବ। ଏବେ ଆମର କଢ଼େଇ ପୁରା ଗରମ ହେଇଯାଇଛି, ସେଥିରେ ଟିକେ ତେଲ ଦେବା।
ଏଇଟା ଜାଣିପାରୁଛନ୍ତି ଏଇଟା କ'ଣ? ନିଞ୍ଜା ଟେକ୍ନିକ୍ ୟୁଜ୍ ହେଇଛି। ଏଟା ହେଲା
ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼।
ବାସନ ମଜା ଲିକ୍ୱିଡ଼। ତାକୁ ସଫା ହେଇକି ଦେଖନ୍ତୁ କେମିତି ତେଲ ୟୁଜ୍ କରିଦେବା, ୟୁଜ୍ କରିପାରିବେ।
ବହୁତ ଢାଳି ହେବନି ନା ଗ। ତେଲ ଗରମ ହେବା ପରେ ଟିକେ ଜିରା ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇବା। ଏବେ ତା ଦେହରେ ପିଆଜକୁ ପକାଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କର। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଟାଯାଇଥିବା ଆଳୁକୁ ତା ଉପରେ ପକାଇଦେବା।
ଆଳୁ କଟା ହେଇଛି ନିଞ୍ଜା ଟେକ୍ନିକ୍।
ତମେ ତ ବହୁତ ଭଲ ଭାବରେ କାଟ, ମୁଁ ଜାଣିଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଟିକେ ହେବା ପାଇଁ ଟାଇମ୍ ଦେବା। ହଳଦୀ ପାଉଡ଼ର ଟିକେ ପକେଇବା। ତୁମେ ତ ଲୁଣ ଆଗେ ପକେଇଦେଲ, ସ୍ୱାଦ କେମିତି ଜାଣିଲ? ତୁମେ ଆଗେ ଲୁଣ ପକେଇଦେଲ, ଏବେ ପକେଇବା କଥା ନା।
ଏଇଟା ମୁଁ ଜାଣିଛି ସବୁ।
ସବୁ ତୁମେ ଜାଣିପାର। ଗୋଳଉ ଗୋଳଉ ଖଣ୍ଡେ ଗଳି ପଇଲା। ହେଇଗଲାଣି। ଏବେ ତାକୁ ଟମାଟୋ ତା ଦେହରେ ପକାଇକି ଆଡ୍ କରିଦେବା। ଆଳୁ ଭଜା ତ ଏତେ ଟେଷ୍ଟି ହେଲାଣି, ପଖାଳ ଖାଇବାକୁ ଇଚ୍ଛା ହେଲାଣି ମୋର। ଦେଇଦିଅ ମୋତେ ଆଳୁ ଭଜା ଅଧା କାଢ଼ିକି। ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ତା ଦେହରେ ଅଣ୍ଡା ପକେଇବା।
ଅଣ୍ଡା ଗୋଟେ ଜଷ୍ଟ ଫ୍ଲେଭର ଦେବା ପାଇଁ।
ଲାଗିଗଲାଣି। ଅଳ୍ପ ତେଲ ଦେଇଛ ବୋଧେ। ଚିଲି ପାଉଡ଼ର ପକେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ସିଝା ହେଇଥିବା ପାସ୍ତାକୁ ତା ଦେହରେ ପକେଇଦେବା। ବାସ୍ 2 ମିନିଟ୍ ପରେ ଟମାଟୋ କେଚପ୍ ପକେଇ ଆଉ ଟିକେ ଚାଟ୍ ମସଲା ପକେଇଦେବା, ତାପରେ ଖାଇବା। ପକାଅ ପକାଅ, ଜଲ୍ଦି ଜଲ୍ଦି। ଏବେ ପକେଇବା ଟମାଟୋ କେଚପ୍। ଏବେ ତା ଦେହରେ ଟିକେ ଚାଟ୍ ମସଲା ପକେଇଦେବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ପାସ୍ତା। ଯେହେତୁ ଆମେ ଲାଲ ମିର୍ଚି କମ୍ ପକେଇଛୁ, ସେଥିପାଇଁ ବେଶୀ ରେଡ଼୍ କଲର୍ ଆସୁନି। ଆପଣ ଚାହିଁଲେ ଅଧିକ ଲାଲ ମିର୍ଚି ପକେଇ ପାରିବେ। ହେଇଗଲାଣି ପୁରା ଖାଇବା। ବର୍ତ୍ତମାନ ତୁମେ ଖାଇକି କୁହ କେମିତି ଲାଗୁଛି। ନିଜେ ତ କରିଛ, ଫାର୍ଷ୍ଟ ଟାଇମ୍ ତ ଅଣ୍ଡା ପକେଇକି କରିଛ, କ'ଣ ଲାଗୁଛି କହିଲ?
ଭଲ ଲାଗୁନି? କିଛି କହୁନ ମାନେ I think ଭଲ ଲାଗୁଛି, କାରଣ କେବେ ବି ମୁଁ ଯଦି ପଚାରେ ଖାଇବା କ'ଣ ଲାଗୁଛି, କିଛି କହିବେନି। ଏମିତି ବାସ୍ ଦୁଇ ତିନି ଥର ଖାଇକି ମୁର୍କି ମୁର୍କି ହସିବେ, ଲାଗିବ ଭଲ ଲାଗୁଛି। କେଉଁଦିନ ଭଲ ହେଇନଥିବ, ନିହାତି କହିବେ ଏଇଟା ଭଲ ହେଇନି। ଖାଇବା ଭଲ ହେଇଥିବ, ବାସ୍ ଖାଇଚାଲିବେ। Thank you.